ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଯାଜପୁରରେ ଅପରାଧୀଙ୍କ ସ୍ଥିତି ଓ ପୋଲିସ ବ୍ୟବସ୍ଥାକୁ ନେଇ କର୍ମଶାଳା ଅନୁଷ୍ଠିତ। ଅପରାଧୀଙ୍କ ସ୍ଥିତିକୁ ନେଇ ପ୍ରଶିକ୍ଷକଙ୍କ ଚିନ୍ତାପ୍ରକଟ।
ରୋଗୀ ଯେତେବେଳେ ଜୀବନ ମରଣ ସମସ୍ୟାରେ ପଡ଼େ, ସାଧାରଣତଃ ଆଇସିୟୁ ବା କ୍ରିଟିକାଲ କେୟାର କଥା ମନେ ପଡ଼େ, ଯେଉଁଠି ମଣିଷ ଦେହରେ ଲାଗେ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଚିକିତ୍ସା ପଦ୍ଧତି। ଆଜିକାଲି ଦୁର୍ଘଟଣା, କ୍ୟାନ୍ସର, ଡାଇବେଟିସ୍ ଭଳି ରୋଗର ମାତ୍ରା ବୃଦ୍ଧି ପାଉଥିବା ହେତୁ ଅଧିକ ରୋଗୀ ଅତ୍ୟନ୍ତ ମରଣାତ୍ମକ ଅବସ୍ଥାକୁ ଯାଉଛନ୍ତି ଏବଂ ସେହି ଅନୁସାରେ ଆଇସିୟୁର ଶଯ୍ୟା ସଂଖ୍ୟା ମଧ୍ୟ ହସ୍ପିଟାଲରେ ବଢ଼ି ଚାଲିଛି। ଅନେକ ସମୟରେ ଆଇସିୟୁରେ ରୋଗୀ ମରିଗଲା ପରେ ସାଧାରଣତଃ ଲୋକେ ଗୁଣାତ୍ମକ ଚିକିତ୍ସାର କଥା ମନେ ରଖନ୍ତି ଏବଂ ଗଣମାଧ୍ୟମରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୁଏ। ସେହି ଗୁଣାତ୍ମକ ଚିକିତ୍ସା ପଦ୍ଧତି, ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ କ୍ରିଟିକାଲ କେୟାର ଶିକ୍ଷାର ବିନିମୟ ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି କ୍ରିଟିକାଲ କେୟାର ଡାକ୍ତର ସମ୍ମିଳନୀ। ରାଜ୍ୟ ଏବଂ ଦେଶ ବିଦେଶରୁ 250ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଡାକ୍ତର ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି, ରାଜ୍ୟ କ୍ରିଟିକାଲ କେୟାର ସୋସାଇଟିର ଚେୟାରମ୍ୟାନ୍ ଡକ୍ଟର ଶର୍ମିଳି ସିହ୍ନା, ବରିଷ୍ଠ ବିଶେଷଜ୍ଞ ଡକ୍ଟର ସମୀର ସାହୁ, ଡକ୍ଟର ବାନାମ୍ବର ରାୟ, ସୋସାଇଟିର ସେକ୍ରେଟାରୀ ଡକ୍ଟର ଶରତ ବେହେରା ପ୍ରମୁଖ ଉପସ୍ଥିତ ରହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବୈଜ୍ଞାନିକ ବକ୍ତୃତା, ଭେଣ୍ଟିଲେଟର କର୍ମଶାଳା, କ୍ରିଟିକାଲ କେୟାର ଅଲ୍ଟ୍ରାସାଉଣ୍ଡ କର୍ମଶାଳା ଇତ୍ୟାଦିରେ ବହୁ ନବାଗତା ଡାକ୍ତର ଉତ୍କଣ୍ଠାର ସହିତ ଅଂଶଗ୍ରହଣ କରିଥିଲେ। ସରକାରୀ ଏବଂ ବେସରକାରୀ ସ୍ତରରେ ଓଡ଼ିଶାର ସବୁ ସହରରେ ଉପଲବ୍ଧ ଆଇସିୟୁରେ ଚିକିତ୍ସାର ମାନ ଉନ୍ନତ ଏବଂ ସମାନ କରିବା ଉପରେ ଚେୟାରମ୍ୟାନ୍ ଡକ୍ଟର ଶର୍ମିଳି ସିହ୍ନା ମତବ୍ୟକ୍ତ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଯୁବ ଡାକ୍ତରଙ୍କର ପ୍ରତିଭା ଅନ୍ୱେଷଣ ସହିତ ବରିଷ୍ଠ ଡାକ୍ତରଙ୍କୁ ସମ୍ମାନିତ କରାଯାଇଥିଲା। ବିଜେଡି ମୁଖପାତ୍ର ତଥା କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଏଥିରେ ଯୋଗଦେଇ ଆଇସିୟୁର ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କର ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମିଳନୀ ଶେଷରେ କାର୍ଯ୍ୟକାରୀ ସେକ୍ରେଟାରୀ ଡକ୍ଟର ବେହେରା ଧନ୍ୟବାଦ ଅର୍ପଣ କରି କ୍ରିଟିକାଲ କେୟାର ଶିକ୍ଷାରେ ସରକାରଙ୍କର ସହାୟତା କାମନା କରିଥିଲେ। Bureau report, Odisha mobile TV.
ଭୁବନେଶ୍ୱରଠାରେ ଆରମ୍ଭ ହେଲା ଓଡ଼ିଶା କ୍ରିଟିକାଲ କେୟାର ଡାକ୍ତର ସମ୍ମିଳନୀ।
Centre for the Sustainable Use of Natural and Social Resources O Commonwealth Human Rights Initiative ମିଳିତ ଭାବରେ ଚାରୋଟି ପୋଲିସ ଜିଲ୍ଲା ଭୁବନେଶ୍ୱର, କଟକ, ଯାଜପୁର ଏବଂ କନ୍ଧମାଳ ଉପରେ କରିଥିବା ଗବେଷଣାତ୍ମକ ରିପୋର୍ଟ ଓଡ଼ିଶାରେ ଅପରାଧ ସ୍ଥିତି ଏବଂ ପୋଲିସ ବ୍ୟବସ୍ଥାକୁ ଆଜି ଯାଜପୁରର ଡିଆର୍ଡିଏ ସମ୍ମିଳନୀ କକ୍ଷଠାରେ କରାଯାଇଥିବା କର୍ମଶାଳା ଉପରେ ଉପସ୍ଥାପିତ କରାଯାଇଥିଲା। ଏହି ରିପୋର୍ଟ ଅନୁସାରେ ଯାଜପୁର ଜିଲ୍ଲାରେ 2017ରେ ସମୁଦାୟ 4546ଟି ଏବଂ ଜାନୁଆରୀରୁ ମେ 2018ରେ 816ଟି ମାମଲା ପଞ୍ଜୀକୃତ ହୋଇଛି। ସର୍ବାଧିକ ମାମଲା ମଧ୍ୟରେ ରହିଛି ମଟର ଦୁର୍ଘଟଣା 691, ଚୋରି 364, ସିନ୍ଧି ଚୋରି 256 ଏବଂ ଧର୍ଷଣ 184। ଯାଜପୁରରେ 2017ରେ ମୋଟ 494ଟି ମହିଳା ବିରୋଧୀ ଅପରାଧ ପଞ୍ଜୀକୃତ ହୋଇଛି। ଜାନୁଆରୀରୁ ମେ 2018ରେ ଏହି ସଂଖ୍ୟା ହେଉଛି 164। ଏଥିମଧ୍ୟରୁ ସର୍ବାଧିକ ମାମଲା ଯାଜପୁର ଟାଉନରେ 83, ପାଣିକୋଇଲିରେ 74, ଯାଜପୁର ସଦର 62 ଏବଂ ବରୀ ରାମଚନ୍ଦ୍ରପୁରରେ 56 ଥାନାରେ ଦାଖଲ ହୋଇଛି। ଯୌତୁକ ଜନିତ ହିଂସା 245, ଧର୍ଷଣ 184, ଅପହରଣ 108 ଏବଂ ଯୌନ ଉତ୍ପୀଡ଼ନ 66 ପରି ଗୁରୁତର ମାମଲା ଅଧିକ ମାତ୍ରାରେ ହୋଇଥିବାରୁ ମହିଳାମାନଙ୍କର ସୁରକ୍ଷାକୁ ନେଇ ବୈଠକରେ ଯୋଗ ଦେଇଥିବା ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଥିଲେ। ଯାଜପୁର ଜିଲ୍ଲାରେ ପୋସ୍କୋ ଆଇନ 2012 ଅଧୀନରେ 2017 ମସିହାରେ ସମୁଦାୟ 77ଟି ଶିଶୁଙ୍କ ଉପରେ ଅପରାଧିକ ଯୌନ ନିର୍ଯାତନା ମାମଲା ପଞ୍ଜୀକୃତ ହୋଇଛି। ଏଥିରେ ସର୍ବାଧିକ ମାମଲା କଳିଙ୍ଗନଗରରେ 11, ଯାଜପୁର ଟାଉନ 8 ଏବଂ ବିଞ୍ଝାରପୁର 7 ଥାନାରେ ହୋଇଛି। ସେହିପରି ଜାନୁଆରୀରୁ ମେ 2018ରେ ପଞ୍ଜୀକୃତ ହୋଇଥିବା 35ଟି ଶିଶୁ ଯୌନ ନିର୍ଯାତନା ମାମଲା ମଧ୍ୟରୁ ସର୍ବାଧିକ ମାମଲା ଯାଜପୁର ସଦର 6, ଯାଜପୁର ଟାଉନ 5, ବିଞ୍ଝାରପୁର 5 ଏବଂ ବରୀ ରାମଚନ୍ଦ୍ରପୁର 5 ଥାନାରେ ହୋଇଛି। ତେଣୁ ଉଭୟ ଶିଶୁ ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଯାଜପୁରରେ ଅନୁସୂଚିତ ଜାତି ଏବଂ ଜନଜାତି ସୁରକ୍ଷା ଆଇନ 1989 ଅଧୀନରେ 2017 ମସିହାରେ ସମୁଦାୟ 70ଟି ମାମଲା ପଞ୍ଜୀକୃତ ହୋଇଛି। ଏଥିରେ ସର୍ବାଧିକ ମାମଲା କୁଆଖିଆରେ 12, ପାଣିକୋଇଲିରେ 9, ମଙ୍ଗଳପୁର 8, ଯାଜପୁର ସଦର 7 ଏବଂ ଜେନାପୁର 7 ଥାନାରେ ହୋଇଛି। ସେହିପରି ଜାନୁଆରୀରୁ ମେ 2018ରେ ପଞ୍ଜୀକୃତ ହୋଇଥିବା ସମୁଦାୟ 28ଟି ମାମଲା ମଧ୍ୟରୁ ସର୍ବାଧିକ ମାମଲା ଯାଜପୁର ସଦର 5, ଜେନାପୁର 5, କୋରେଇ 4 ଏବଂ କୁଆଖିଆ 4 ଥାନାରେ ହୋଇଛି। ଟ୍ରାଫିକ୍ ଥାନା ପାଇଁ 29ଟି ଅନୁମୋଦିତ ପଦବୀ ଥିବାବେଳେ ସେଥିରୁ 21ଟି ପଦବୀ ଖାଲି ଥିଲା। ତେଣୁ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କର ଅଭାବରୁ ଜିଲ୍ଲାରେ ସର୍ବାଧିକ ମଟର ଦୁର୍ଘଟଣା ହେଉଛି ବୋଲି ମତ ପ୍ରକାଶ ପାଇଥିଲା। ମଙ୍ଗଳପୁର ଥାନାରେ ସର୍ବାଧିକ ଯୌତୁକ ଜନିତ ହିଂସା ହୋଇଥିବା ବେଳେ ସେହି ଥାନାରେ କୌଣସି ମହିଳା ପୋଲିସ ନଥିବାରୁ ପୋଲିସ କିପରି ଯୌତୁକ ଜନିତ ହିଂସା ମାମଲାର ଅନୁସନ୍ଧାନ କରୁଛି ବୋଲି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। 2017 ମସିହାରେ ଯାଜପୁର ଜିଲ୍ଲାର ଥାନାଗୁଡ଼ିକରେ ସମୁଦାୟ 62ଟିରୁ 21ଟି ଅଥବା 33.8% ତଦନ୍ତକାରୀ ପୋଲିସ ଅଧିକାରୀ ପଦବୀ ଖାଲି ରହିଥିଲା। ସେହିପରି 2018 ମସିହାରେ ସମୁଦାୟ 94ଟିରୁ 23ଟି ଅଥବା 24.46% ତଦନ୍ତକାରୀ ପୋଲିସ ଅଧିକାରୀ ପଦ ଖାଲି ରହିଥିଲା। ମହିଳାମାନଙ୍କର ନିଯୁକ୍ତି ପାଇଁ 33% ପଦ ସଂରକ୍ଷଣ ହେବା ଉଚିତ ବୋଲି ଚର୍ଚ୍ଚା ହେଉଥିବା ବେଳେ ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ମଧ୍ୟରେ 2017ରେ କେବଳ 12.70% ଏବଂ 2018ରେ 16.14% ମହିଳା ପୋଲିସ ରହିଥିଲେ। 2017 ମସିହାରେ ଜିଲ୍ଲାର 20ଟି ଥାନା ମଧ୍ୟରୁ 3ଟି ଥାନାରେ ମହିଳା ଇନ୍ସପେକ୍ଟର ଥିଲେ। 2018ରେ ଏହି ସଂଖ୍ୟା କମି 2 ରହିଥିଲା। 2017 ମସିହାରେ ଜିଲ୍ଲାର 9ଟି ଥାନାରେ ମହିଳା ସବ୍ ଇନ୍ସପେକ୍ଟର ନଥିଲା ବେଳେ 2018ରେ 13ଟି ଥାନାରେ ମହିଳା ସବ୍ ଇନ୍ସପେକ୍ଟର ନଥିଲେ। 2017 ଏବଂ ଜାନୁଆରୀରୁ ମେ 2018ରେ ଯାଜପୁର ଜିଲ୍ଲାର କୌଣସି ଥାନାରେ ମହିଳା ଏଏସ୍ଆଇ ନଥିଲେ। ତେଣୁ ଯାଜପୁର ଜିଲ୍ଲାରେ ମହିଳା ତଦନ୍ତକାରୀ ଅଧିକାରୀଙ୍କର ବହୁତ ଅଭାବ ଥିବାରୁ ଶିଶୁ ଏବଂ ମହିଳାମାନଙ୍କ ମାମଲାରେ ବିନା ମହିଳା ତଦନ୍ତକାରୀ ପୋଲିସରେ କିପରି ତଦନ୍ତ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଯାଜପୁର ଜିଲ୍ଲାର 20ଟି ଥାନାରୁ 2017ରେ 9ଟି ଥାନା ଏବଂ 2018ରେ 3ଟି ଥାନା କାର୍ଯ୍ୟରତ ପୋଲିସ ପଦସଂଖ୍ୟା ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଯାଜପୁର ରୋଡ ଏବଂ ଟମ୍କା ଥାନା ଉଭୟ ବର୍ଷ ପାଇଁ ଏ ବାବଦରେ କୌଣସି ସୂଚନା ଦେଇନାହାନ୍ତି। ଯାଜପୁର ଜିଲ୍ଲାର ଥାନାଗୁଡ଼ିକରେ କାର୍ଯ୍ୟରତ ସମୁଦାୟ 262ରୁ 202 ଅଥବା 77% ପୋଲିସ କର୍ମଚାରୀଙ୍କୁ ସରକାରୀ ବାସଗୃହ ଦିଆଯାଇ ନାହିଁ। ତେଣୁ ଯାଜପୁର ଜିଲ୍ଲାରେ ପୋଲିସଙ୍କ ପାଇଁ କ୍ୱାର୍ଟରର ବହୁତ ଅଭାବ ରହିଛି। ଯାଜପୁର ଜିଲ୍ଲାର 56% ଥାନାରେ ଆବଶ୍ୟକୀୟ ଡିସପ୍ଲେ ବୋର୍ଡ ଲଗାଯାଇ ନାହିଁ। ଜିଲ୍ଲାର କୌଣସି ଥାନାରେ ଗିରଫ ନିୟମାବଳୀ ବା ଆରେଷ୍ଟ ଗାଇଡଲାଇନ୍ ଅନୁସାରେ ଗିରଫ ସମ୍ପର୍କିତ ସୂଚନା ଡିସପ୍ଲେ ବୋର୍ଡରେ ସାଧାରଣ ନାଗରିକଙ୍କର ଅବଗତି ପାଇଁ ଦିଆଯାଉ ନାହିଁ। ସୂଚନା ଅଧିକାର ଆଇନ ଅନୁସାରେ 30 ଦିନ ଭିତରେ ଯାଜପୁର ଜିଲ୍ଲାର 20ଟି ଥାନାରୁ 11ଟି ଥାନା କୌଣସି ସୂଚନା ପ୍ରଦାନ କରିନଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଯାଜପୁର ରୋଡ ଏବଂ ଟମ୍କା ଥାନାରୁ ଅପରାଧ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିନଥିବାରୁ ସୂଚନା ଅଧିକାର ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ସୂଚନା ଅଧିକାର କର୍ମୀମାନେ ମତ ଦେଇଥିଲେ। Bureau report, Odisha mobile TV.
ପାଲଲହଡା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବର୍ତ୍ତମାନ ଚର୍ଚ୍ଚାରେ।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବରଡିହ ଗ୍ରାମ ପଞ୍ଚାୟତରେ ଥିବା ଖଡ଼କା, କୁମ୍ଭାରମାଟି, ତନଗୁଳା ରଡ଼ା, ବରୁଣଟିହି, ସଲେଇ ଏବଂ ବରଡିହ ଗ୍ରାମରେ ଥିବା ଜନସାଧାରଣଙ୍କର ଯିବା ଆସିବା ନିମନ୍ତେ ଗମନାଗମନର ବ୍ୟବସ୍ଥା, ପିଇବା ପାଇଁ ପାଣି ଏବଂ ସ୍ୱାସ୍ଥ୍ୟ ସେବା ଭଳି ଅନେକ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ବସବାସ କରୁଥିବା ଏଠିକାର ଜନସାଧାରଣ। ଏହି ଅପହଞ୍ଚପୂର୍ଣ୍ଣ ଦୁର୍ଗମ ରାସ୍ତାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମୁକେଶ କୁମାର ପାଲ ନିଜେ ପାଦରେ ଚାଲି ଚାଲି ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କରି ଜନସାଧାରଣଙ୍କ ନିକଟରେ ପହଞ୍ଚି ଲୋକମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଶୁଣି ଦୁଃଖ ପ୍ରକାଶ କରିବା ସହିତ ଯଥାଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନଙ୍କର ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିବାରୁ ଆଖପାଖ ଅଞ୍ଚଳର ସାଧାରଣ ଜନତାଙ୍କ ସମ୍ମୁଖରେ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି ବିଧାୟକ ମୁକେଶ କୁମାର ପାଲ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ନରସିଂହପୁର ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ।
କଟକ ନରସିଂହପୁର ମୁଖ୍ୟ ରାସ୍ତାର ରତାପଟା ହାଡୁଆ ନାଳ ନିକଟରେ ରବିବାର ଭୋର ପ୍ରାୟ 4ଟାରୁ 4:30 ସମୟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ଦୁଇ ମହିଳା ହେଲେ ବଡ଼ମ୍ବା ରତାପଟା ଗ୍ରାମର ସନାତନ ସାହୁଙ୍କର ପତ୍ନୀ ରଙ୍ଗବତୀ ସାହୁ ଏବଂ ଗୁଣ୍ଠ ନାୟକଙ୍କର ପତ୍ନୀ ତରା ନାୟକ ବୋଲି ଜଣାପଡ଼ିଛି। ଉଭୟ ମହିଳା ହାଡୁଆ ନାଳରେ ଗାଧୋଇ ସାରି ଫେରୁଥିବା ସମୟରେ ନରସିଂହପୁର ରାସ୍ତାରୁ କଟକ ଆଡ଼କୁ ଯାଉଥିବା ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏହି ପ୍ରତିବାଦରେ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। କଟକରୁ ଈଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରର ଲିଟେରାରୀ ସ୍କୁଲରେ କବାଡି ପ୍ରତିଯୋଗିତା ଉଦଯାପିତ।
ଆରମ୍ଭ କରାଯାଇଛି। ଖେଳ ଶିକ୍ଷକ ପରେଶ ସାହୁଙ୍କ ତତ୍ତ୍ୱାବଧାନରେ ବାଳକମାନଙ୍କର ଲିଓନାର୍ଡୋ ଡାଭିନ୍ସି ଏବଂ ଆଇନଷ୍ଟାଇନ୍ ହାଉସ୍, ବାଳିକାମାନଙ୍କର ଖ୍ରୀଷ୍ଟୋଫର କଲମ୍ବସ୍ ଏବଂ ମହାତ୍ମା ଗାନ୍ଧୀ ହାଉସ୍ ମଧ୍ୟରେ ପ୍ରତିଯୋଗିତାଟି କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଶ୍ରୀଯୁକ୍ତ ନିରାକାର ସାହୁ, ଆକାଶ ସାମଲ, ସଚିନ ଜେନା, ଭାଇସ୍ ପ୍ରିନ୍ସିପାଲ ସୁସ୍ମିତା ମହାପାତ୍ର, ଶିକ୍ଷୟିତ୍ରୀ ସେହନାଜ ଫିରଦୋସି, ପ୍ରଭାତୀ ଜେନା, ଅର୍ପିତା ପରିଡ଼ା ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବିଜେତା ହୋଇଥିଲେ ବାଳକମାନଙ୍କର ଲିଓନାର୍ଡୋ ଡାଭିନ୍ସି ଏବଂ ଆଇନଷ୍ଟାଇନ୍ ହାଉସ୍, ବାଳିକାମାନଙ୍କର ଖ୍ରୀଷ୍ଟୋଫର କଲମ୍ବସ୍ ଏବଂ ମହାତ୍ମା ଗାନ୍ଧୀ ହାଉସ୍। ସୂଚନା ଦେଇଛନ୍ତି ପ୍ରଭାତୀ ଜେନା, ଭୁବନେଶ୍ୱର। ଦେବଦତ୍ତ ମଳୟ କୁମାର ବରାଳଙ୍କ ରିପୋର୍ଟ।
ଭଦ୍ରକର ଗ୍ରାମାଞ୍ଚଳରେ ଅଜଣା ଯୁବତୀର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଧିଆ ଫିସରୀ ବନ୍ଧ ନିକଟରେ ଥିବା ପୋଖରୀରେ ଭାସମାନ ଅବସ୍ଥାରେ ଏକ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଶରୀରର ପରିଚୟ ମିଳିନଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାରୁ ଯୁବତୀଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ପୋଖରୀକୁ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଠଗଡ଼ରେ ଓକିଲ ସଂଘର ବାର୍ଷିକ ଉତ୍ସବ ପାଳିତ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର କଣ୍ଡଳ ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ସନ୍ଧ୍ୟା ସମୟରେ କଣ୍ଡଳ ଗ୍ରାମର ରମାକାନ୍ତ ରାଉତ ଏବଂ କନ୍ଦର୍ପ ସାହୁ ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ଆସୁଥିବା ବେଳେ କଣ୍ଡଳ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଉଭୟ ବାଇକ୍ ସହ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ରମାକାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ କନ୍ଦର୍ପଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଧୀର କପରଦାର, ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଦେବଗଡ଼ ଥାନା ପୋଲିସ ସବୁକୁ ଜବତ କରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଠଗଡ଼ଠାରେ ATBN ଓକିଲ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଆଠଗଡ଼, ବଡ଼ମ୍ବା, ନରସିଂହପୁର, କଟକ, ଭୁବନେଶ୍ୱରରୁ ଓକିଲମାନେ ଯୋଗ ଦେଇଥିଲେ। ଓକିଲ ଫଣିଭୂଷଣ ରଥଙ୍କର ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଆଠଗଡ଼ରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ।
ନରସିଂହପୁର କୋର୍ଟ ପରିସରରେ ମାଜିଷ୍ଟ୍ରେଟ୍ ପ୍ରୀତିଶ କୁମାର ରଥଙ୍କ ପୌରୋହିତ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ SBI, UCO, UGM ପ୍ରମୁଖ ବ୍ୟାଙ୍କ ମ୍ୟାନେଜରମାନେ ଯୋଗଦେଇ ଋଣ ମାମଲା ସମାଧାନ କରିଥିଲେ। ନରସିଂହପୁର ଓକିଲ ସଂଘର କର୍ମକର୍ତ୍ତା, କୋର୍ଟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।